ହିଞ୍ଜିଳି ବିଧାନସଭା ଆସନର କିଛି ସମୟ ପରେ ନାମାଙ୍କନ ପତ୍ର ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାମାଙ୍କନ ଦାଖଲ ପୂର୍ବରୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ଗସ୍ତ କରିଛନ୍ତି ନବୀନ। ସେଠାରେ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢୁଛନ୍ତି। ଜିଲ୍ଲା ସଦର ମହକୁମା ଛତ୍ରପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥିପତ୍ର ଦାଖଲ କରିବେ। ଛତ୍ରପୁର ନିକଟସ୍ଥ ନରସିଂହପୁର ଛକସ୍ଥିତ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପରେ ସେଠାରୁ କାରରେ ମା ତାରାତାରିଣୀଙ୍କ ପୀଠକୁ ସେ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ ହିଞ୍ଜିଳି ବିଧାନସଭା ଆସନ ପାଇଁ, ସେଠାରେ ଅଧିକ ସୂଚନା ପାଇଁ ଉପସ୍ଥିତ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମାନ ଆସନ ଅର୍ଥାତ୍ ତାଙ୍କର ପାରମ୍ପରିକ ଆସନ ହିଞ୍ଜିଳିରୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ମା ତାରାତାରିଣୀଙ୍କୁ ତା ପୂର୍ବରୁ ସେ ଦର୍ଶନ କରିଛନ୍ତି। ଏବେ କେଉଁଠାରେ ଉପସ୍ଥିତ ରହିଛନ୍ତି ଏବଂ କେତେ ସମୟ ଭିତରେ ଯାଇ ପହଞ୍ଚିବେ ଛତ୍ରପୁରରେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ? ଅଶୋକ।
ସୁପ୍ରିୟା, ମାତ୍ର କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ନବୀନ ପଟ୍ଟନାୟକ, ଯିଏକି ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବେ ଏଠି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବର୍ତ୍ତମାନ ସେ ଛତ୍ରପୁରରେ ମଧ୍ୟ ପହଞ୍ଚି ସାରିଛନ୍ତି ହେଲିକପ୍ଟର ଯୋଗେ ଏବଂ ଛତ୍ରପୁର ସର୍କିଟ ହାଉସରୁ ସେ ରୋଡରେ ଆସିବେ। ପାଖାପାଖି ଅଧ କିଲୋମିଟର ଦୂର ରହିବ ଇଏ। ଏବଂ ଦେଖିବାକୁ ଚାହିଁବି ଯେ ପୁରା ବିଜେଡିର ଯୋଉ ଶିବିର ରହିଛି ଏଠି ଉଠି ଆସିଛନ୍ତି, ପୁରା ତମାମ ଗଞ୍ଜାମ ଜିଲ୍ଲାର ଯୋଉ ବିଜେଡିର ନେତାମାନେ ରହିଛନ୍ତି ସମସ୍ତେ ଆସିଛନ୍ତି, ଗେଟ୍ ବାହାରେ ଅପେକ୍ଷା କରୁଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ଆଜି ଷଷ୍ଠ ଥର ପାଇଁ ଏଠୁ ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କର ଯୋଉ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଗଞ୍ଜାମ ଜିଲ୍ଲାରୁ, ସେତେବେଳେ ଠାରୁ ସେ ପ୍ରଥମେ ଆସିକା ସାଂସଦ ଭାବେ ଯେତେବେଳେ କରିଥିଲେ, ତା ପରେ ପରେ ହିଁ ଆପଣ ଜାଣିଥିବେ ଯେ ହିଞ୍ଜିଳିରୁ ବିଧାୟକ ଭାବେ ଲଗାତାର ଭାବେ 2000 ମସିହାରୁ ସେ ଜିତି ଆସୁଛନ୍ତି ଏବଂ ସବୁବେଳେ ସେ ଏହି ସ୍ଥାନରେ ହିଁ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯେଉଁ ବିଧି ରହିଛି, ସେସବୁ ବିଧିକୁ ମଧ୍ୟ ତାଙ୍କର ଯେଉଁ ନିକଟତମ ଯିଏ ଆଡଭୋକେଟ୍ ରହିଛନ୍ତି, ଆଇନଜୀବୀ ରହିଛନ୍ତି, ଏମାନେ ସବୁ ପୂରଣ କରିସାରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବିକ୍ରମ ଆରୁଖ ରହିଛନ୍ତି, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ରହିଛନ୍ତି, ସମସ୍ତେ ଆଜି ଆସି ଏଠି ଏକାଠି ହେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ସୁପ୍ରିୟା, ତାହେଲେ ଆମେ ଯଦି କହିବା ତାହେଲେ କଂଗ୍ରେସର ଯିଏ ବିଧାୟକ ରହିଛନ୍ତି ସାନଖେମୁଣ୍ଡିର ରମେଶ ଚନ୍ଦ୍ର ଜେନା, ସିଏ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ସିଏ ତାଙ୍କର ଦଳବଳ ଧରି ସେ ବ୍ରହ୍ମପୁର ସେ ଆସିବେ। ଏବଂ ଯୋଉ ଆଇନ ନିୟମ ରହିଛି ଆପଣ ଜାଣିଥିବେ, ଯେଭଳି ଭାବେ ତାଙ୍କୁ ସହର ଭିତରେ ପ୍ରବେଶ ହେଲେ ତାଙ୍କୁ ଉଚ୍ଚ ନ୍ୟାୟାଳୟରୁ ତାଙ୍କର ଅନୁମତି ମିଳିବ, ସେ ଅନୁମତି ମଧ୍ୟ କାଲି ତାଙ୍କୁ ମିଳିସାରିଛି ଏବଂ ସେ ମଧ୍ୟ ଆସିବେ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ହେଭି ୱେଟ୍ ମାନଙ୍କର ଆଜି ନାମାଙ୍କନ ପତ୍ର ଦାଖଲ ହେବାକୁ ଯାଉଛି। ଯେମିତି ନବୀନ ପଟ୍ଟନାୟକ ଗୋଟିଏ ପଟେ କରିବେ, ଅନ୍ୟପଟେ ରମେଶ ଚନ୍ଦ୍ର ଜେନା କରିବେ, ସେପଟେ ପୋଲସରା ବିଧାୟକ ଯିଏ ସେ ଶ୍ରୀକାନ୍ତ ସାହୁ, ସିଏ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ରହିଛି। ଆଉ କିଛି ସମୟ ମାତ୍ର ବ୍ୟବଧାନ ଅଛି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ଯୋଉ ନୀତି ରହିଛି ଗୋଟେ କ୍ୟାଣ୍ଡିଡେଟ୍ ଯେମିତି ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଯାହା ସବୁ ଆବଶ୍ୟକତା ରହିଛି ସେ ସବୁ ଆବଶ୍ୟକତା ପୂରଣ କରିବେ ଏବଂ ଯାହା ଡକୁମେଣ୍ଟ ଦେବା କଥା ଦେବେ ଏବଂ ଆ ପରେ ସେ ନାମାଙ୍କନ ପତ୍ର
ଯାହା ଔପଚାରିକତା ରହିଛି ତାହା ସବୁ ବର୍ତ୍ତମାନ ପୂରଣ କରାଯାଉଛି ଓକିଲଙ୍କ ପକ୍ଷରୁ ଆପଣ ଯାହା କହୁଛନ୍ତି, ଏବଂ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ରହିଥାନ୍ତୁ ଆପଣ ସେଠାରେ, ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ।